ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଆଳି ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଧନେଶ୍ୱର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଳିର ରାଜା ବ୍ରଜକେଶରୀ ଦେବ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଆଇନଜୀବୀ ଶରତ ଚନ୍ଦ୍ର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ଆଳି ଥାନାର ଥାନାଧିକାରୀ ସବ୍ୟସାଚୀ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପାଦକ ଅକ୍ଷୟ ମଲ୍ଲିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଦଶରଥ ମଲ୍ଲିକ। ଧନ୍ୟବାଦ ଅର୍ପଣ କରିଥିଲେ ସହଦେବ ସିଂ। ପରଶୁରାମ ରାଉତରାୟ, ଗଣେଶ୍ୱର ସାମଲ, ଉତ୍ତମ ସେନାପତି, ଅନୁପମା ତ୍ରିପାଠୀ, ବୀରେନ୍ଦ୍ର ପଣ୍ଡା, ଅକ୍ଷୟ ପଣ୍ଡା, ଲକ୍ଷ୍ମୀଧର ଦୀକ୍ଷିତ ପ୍ରମୁଖ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଶିକ୍ଷାବିତ୍ ଓ ସମାଜସେବୀ ରଶ୍ମିରେଖା ବରାଳ, ଶିଳ୍ପୀ ସନାତନ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଆଳିରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଡିଷ୍ଟ୍ରିକ୍ଟର ହୋଲ୍ ଟାଇମର। ଯେହେତୁ ଆମେ ଲୋକଙ୍କ ସାଙ୍ଗରେ ରହିବା ପାଇଁ ସବୁବେଳେ ଇଚ୍ଛା ପ୍ରକଟ କରିଛୁ, ଲୋକଙ୍କୁ ଛାଡ଼ି ଆମେ କେତେବେଳେ ଚଳିପାରିବୁ ନାହିଁ। ସେଇଥିପାଇଁ ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ଆମେ ଯାହା ଶିକ୍ଷା ଲାଭ କରିଛୁ, ସେଥିପାଇଁ ଯେମିତି ରାଜା ସାହେବ କହୁଥିଲେ, ଦେଶ ତମ ପାଇଁ କିଛି କରୁ ବା ନ କରୁ, ତମେ ଦେଶ ପାଇଁ କ'ଣ କରୁଛ? ଗୋଟେ ସୁନ୍ଦର କଥା ଆଜି ରାଜା ସାହେବ ଆମର ଯେଉଁ ମୁଖ୍ୟ ଅତିଥି ଥିଲେ, ବହୁତ ବଢ଼ିଆ ଲାଗିଲା।
ମୁଁ ଅକ୍ଷୟ କୁମାର ମଲ୍ଲିକ, ଆଡ଼ଭୋକେଟ୍, ଆଳି ନାଗରିକ ମଞ୍ଚର ସମ୍ପାଦକ।
ସାର୍, ଆଜି ଆଳି ନାଗରିକ ମଞ୍ଚ ତରଫରୁ ସମ୍ବର୍ଦ୍ଧନା ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଆଳି ନାଗରିକ ମଞ୍ଚ ଗୋଟେ ସାମାଜିକ ସଂଗଠନ। 2015 ମସିହା ଅଗଷ୍ଟ ମାସ 15 ତାରିଖରେ ଏଟା ଗଠନ କରାଯାଇଥିଲା। ଆମର ଆଳି ନାଗରିକ ମଞ୍ଚ ରହୁଛି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇ, ପ୍ରଶାସନକୁ ସାଙ୍ଗରେ ନେଇ, ସମସ୍ତଙ୍କ ସହଭାଗିତାରେ ଆଳିର କେମିତି ଡେଭଲପମେଣ୍ଟ ହେବ ଏବଂ ଆଗାମୀ 50 ବର୍ଷ ପାଇଁ ଗୋଟେ ଭିଜନ ପ୍ରସ୍ତୁତ କରାଯିବ ଯେ ଆଳି ନାଗରିକ ମଞ୍ଚ ତାର ନେତୃତ୍ୱ ନେବ ଯେ ଆଳିର ଏଇ ଏଇ ସବୁ ଡେଭଲପମେଣ୍ଟ ହେବ। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେମାନେ କାମ କରୁଛନ୍ତି। ଯାହା କିଛି ରହୁଛି ତାଙ୍କ ନଜରକୁ ଯାଇପାରୁନାହିଁ, ଗାଁ ଗହଳିରେ କେଉଁଠି ସମସ୍ୟା ରହିଯାଉଛି, କେଉଁ ଅଞ୍ଚଳରେ ସମସ୍ୟା ରହିଯାଉଛି, ଆମେ ନାଗରିକ ମଞ୍ଚ ତାଙ୍କ ପାଖରେ ଦାବି ଉପସ୍ଥାପନ କରିବୁ, ପ୍ରଶାସନ ପାଖରେ ଦାବି ଉପସ୍ଥାପନ କରିବୁ। ଲୋକପ୍ରତିନିଧି ଏବଂ ପ୍ରଶାସନ ତାଙ୍କୁ ନେଇକି ଆମେ ଗୋଟେ ଭିଜନ ପ୍ରସ୍ତୁତ କରିଦେବୁ ଯେ ଆଳିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କାମ କରୁଛୁ।
ଧନ୍ୟବାଦ।
ଯେମିତି
ହଂସ ରାଉତ, ସଭାପତି, ଆଳି ନାଗରିକ ମଞ୍ଚ, ଆଳି।
ସାର୍, ଆଜି ଆଳି ନାଗରିକ ମଞ୍ଚ ତରଫରୁ ଯେଉଁ ସମ୍ବର୍ଦ୍ଧନା ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଛି, ଏଥିରେ ମୁଖ୍ୟ ଅତିଥି ଭାବେ ରାଜା ବ୍ରଜକିଶୋର ଦେବ ଯୋଗ ଦେଇଥିଲେ, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଇଏ ହେଉଛି ଏକ ସାମାଜିକ ଦଳମତ ନିର୍ବିଶେଷରେ ଏକ ସାମାଜିକ ମଞ୍ଚ। ଦୀର୍ଘ 8 ବର୍ଷ ଆଗରୁ ଏହା ଆରମ୍ଭ ହେଇଛି। ଏଥିରେ ବହୁତ ବୁଦ୍ଧିଜୀବୀମାନେ ଅଛନ୍ତି, ବହୁତ ଶିକ୍ଷାବିତମାନେ ଅଛନ୍ତି, ସାମାଜିକ ଲୋକମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ବିଭିନ୍ନ ଉନ୍ନୟନ ପାଇଁ, ଭଲ କାମ ପାଇଁ ଆମେ କାର୍ଯ୍ୟ କରୁ। ବିଭିନ୍ନ ଆପଦ ବିପଦରେ ଆମେ ସାହାଯ୍ୟ କରୁ। ବିଭିନ୍ନ ପୂଜା ପରିକ୍ରମା ଆମେ ଯେଉଁ ଆମେ କାମକୁ ସ୍ୱେଚ୍ଛାସେବକ କାମ କରୁ। ଆମର ଉଦ୍ଦେଶ୍ୟ ହେଉଛି ଦଳ ମତ ନିର୍ବିଶେଷରେ ଆଳି ତଥା ପାଖ ଅଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ ନାଗରିକ ମଞ୍ଚ କାର୍ଯ୍ୟ କରିବ ଏବଂ ନାଗରିକ ମଞ୍ଚ ଆମ ଯେଉଁମାନେ ସଦସ୍ୟ ଅଛୁ, ଆମମାନଙ୍କ ସାମର୍ଥ୍ୟ, କିଏ ଟଙ୍କା ଦେଉ, କିଏ 100 ଟଙ୍କା ଦେଉଛି, ଆମରି ଅର୍ଥରେ ଆମେ କରୁଛୁ। ଆଜି ଏକ ଶୁଭ ଦିନରେ ଆମେ ଆଜି କରିଛୁ ଏବଂ ତା ଛଡ଼ା ଆଜି ଆମ ସୌଭାଗ୍ୟ ବିଷୟ, ନାଗରିକ ମଞ୍ଚର ମୁଖ୍ୟ ଉପଦେଷ୍ଟା, ମୁଖ୍ୟ ଅତିଥି ଆଳିର ରାଜା ସାହେବ ଶ୍ରୀଯୁକ୍ତ ବ୍ରଜକେଶରୀ ଦେବ ମଧ୍ୟ ଉପସ୍ଥିତ ରହି ଆମର ଉତ୍ସାହ ବଢ଼ାଇଛନ୍ତି। ଆମେ ଆଶା କରୁ ଭବିଷ୍ୟତରେ ସମସ୍ତଙ୍କୁ ନେଇ ଆମ ଯେଉଁ ଲକ୍ଷ୍ୟ ସେ ସ୍ଥଳରେ ପହଞ୍ଚିବୁ। ଆମର ଦାବି ଅଛି ଆଳି।
ଶ୍ରୀ ଶରତ କୁମାର ପାତ୍ର, ଆମର ଏଇଟା ଆଳି ନାଗରିକ ମଞ୍ଚର ଡିଜିଟାଲ ସମ୍ପାଦକ।
ସାର୍, ଆଜି କହିବେ ଆଳି ନାଗରିକ ମଞ୍ଚ ତରଫରୁ ଯେଉଁ ପ୍ରୋଗ୍ରାମଟା ହେଇଛି, ସମ୍ବର୍ଦ୍ଧନା ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ, ସେ ବିଷୟରେ ଆପଣ କ'ଣ ମତ ରଖିବେ?
ଆଳି ନାଗରିକ ମଞ୍ଚ ଗୋଟିଏ ମହତ ଉଦ୍ଦେଶ୍ୟ ନେଇକି ଗଠନ କରାହେଇଛି। ଏଥିରେ ବିଶେଷତଃ ଦଳମତ ନିର୍ବିଶେଷରେ ଏଥିରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ବିଭିନ୍ନ ସମୟରେ ଲୋକଙ୍କର ଅସୁବିଧା ଗୁଡ଼ିକ, ବିଶେଷ କରି ଅନେକ ଗୁଡ଼ିଏ ଯାହା ସବୁ ଲୋକ ନିଜ ତରଫରୁ କରିପାରୁନାହାନ୍ତି, ଅସୁବିଧାରେ ପଡ଼ିଯାଉଛନ୍ତି, ତ ସେ ଏ ଅନୁଷ୍ଠାନ ତାଙ୍କୁ ସହଯୋଗ କରିବ ପ୍ରତ୍ୟେକ କ୍ଷେତ୍ରରେ।
ଏବଂ ଏଇସବୁ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରଖି ସାମାଜିକର ଗୋଟେ ମହତ୍ଵ କାମ କରିବାର ଉଦ୍ଦେଶ୍ୟ ନେଇକିନି ଏ ମଞ୍ଚ ଗଠିତ ହେଇଛି। ଏହା ନିଶ୍ଚିତ ଭାବରେ ଆଗକୁ ଭଲ କାମ କରିବ। ଅନ୍ୟମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ସଦିଚ୍ଛା ରହିଛି। ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଧନ୍ୟବାଦ।